ମାଙ୍କଡ଼ ଭୟରେ ଗାଁରେ ପଡ଼ିଛି ତାଟି କବାଟ। ଘରୁ ବାହାରିଲେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ହାତରେ ଧରୁଛନ୍ତି ଠେଙ୍ଗା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠରେ ଅବସ୍ଥିତ ମଙ୍ଗଳାଜପୁର ପଞ୍ଚାୟତର ସନ୍ତରା, ତାଳପଦା, ହସିଣା ପ୍ରଭୃତି ଗ୍ରାମରେ। ଖେଳିଯାଇଛି କୋକୁଆ ଭୟ। ମାଙ୍କଡ଼ ଆକ୍ରମଣରେ ପାଖାପାଖି 15 ଜଣ ଆହତ ହୋଇଥିବା ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। ମାଙ୍କଡ଼ ଏଭଳି ଆକ୍ରମଣ କରୁଛି। ଆକ୍ରମଣର ଶିକାର ହେଉଥିବା ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଛୋଟ ପିଲା, ଯେଉଁଠି କାମୁଡୁଛି ମାଂସ ଉଠାଇ ଦେଉଛି। ଗାଈ ଗୋରୁ ମଧ୍ୟ ମାଙ୍କଡ଼ ଉପଦ୍ରବରୁ ବର୍ତ୍ତି ନାହାନ୍ତି। ଫଳରେ ଆହତ ବ୍ୟକ୍ତିମାନେ କୁଜଙ୍ଗ ମେଡିକାଲରୁ ଡାକ୍ତର ଜଗତସିଂହପୁର ପଠାଉଥିବା ବେଳେ ଜଗତସିଂହପୁର ମେଡିକାଲରୁ ଡାକ୍ତର କଟକ ପଠାଉଛନ୍ତି ଚିକିତ୍ସା ପାଇଁ, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ସହିତ ବନ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗର ଦୁଇ କର୍ମଚାରୀଙ୍କ ସମ୍ମୁଖରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ନେଇ କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ଏଇଠି 3-4 ଦିନ ହେଲା ଏ ମାଙ୍କଡ଼ ପଲଟା ଆସି ପହଞ୍ଚି ଗାଁ ସାରା ଛୋଟ ପିଲା, ବୃଦ୍ଧ ଲୋକ ଏବଂ ବୟସ୍କ ଲୋକଙ୍କୁ ଘର ଭିତରେ ପଶିକିରି ବା କୌଣସି କାମ କଲାବେଳକୁ ବାହାରକୁ ଏକ ଫେକ ଆସିଲା ବେଳକୁ ତାଙ୍କୁ ଗଛରୁ ଓହ୍ଲାଇକିରି କାମୁଡ଼ୁଛନ୍ତି। ଏବଂ ଆମେ ବନ ବିଭାଗ ହେଉ, ଫରେଷ୍ଟ ଏଇ ଯେଉଁ ଫାୟାର ଷ୍ଟେସନ୍ ହେଉ, ତହସିଲଦାରଙ୍କୁ ହେଉ, ଆଉ ସମସ୍ତଙ୍କୁ ଜଣାଇ ସାରିଲା ପରେ ବି ସେ ଦୁଇ ଜଣ କାଲି ପଠେଇଥିଲେ ଆମର ରାଜନଗରରୁ ବନ ବିଭାଗ ବାଲା, ସେ ଆସିକିରି ଏମିତି ବୁଲୁଛନ୍ତି। ତାଙ୍କ ଦ୍ୱାରା କିଛି ହେଇପାରୁନି। ସେ ଥାଇକିରି ମଧ୍ୟ ଗଛରୁ ଓହ୍ଲେଇକିରି ମାଙ୍କଡ଼ ଆସି କାମୁଡ଼ିକିରି ପୁଣି ଯାଉଛନ୍ତି। 12 ଜଣରୁ 14 ଜଣ ଭିତରେ ଆତଙ୍କିତ ଅବସ୍ଥାରେ କାମୁଡ଼ିକିରି ଯେଉଁ ହିସାବରେ କାମୁଡ଼ି ନେଉଛନ୍ତି, ମାନେ ପ୍ଲାଷ୍ଟିକ୍ ସର୍ଜରୀ ଏବଂ ବ୍ୟୟବହୁଳ ହିସାବରେ ପଇସା ଖର୍ଚ୍ଚ ହେବ। ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ, ଏମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ।
ମୋତେ ମୁଁ ସ୍କୁଲ ବାହାରେ ଥିବା ବେଳେ, ଘରୁ ବାହାରେ ଥିବା ବେଳେ ମାଙ୍କଡ଼ ମୋତେ କାମୁଡ଼ି ଦେଲା। ମୋ ହାତ ବିନ୍ଧା ଛିଟକା ହେଉଛି। ମୁଁ ଡାକ୍ତର ପାଖକୁ ଯାଇଥିଲି।
ତେବେ ବନ ବିଭାଗ ତରଫରୁ ଯଥାଶୀଘ୍ର ମାଙ୍କଡ଼ ଧରାଳି ପଠାଇ ମାଙ୍କଡ଼ ଧରିବା ସହିତ ଆହତ ହୋଇଥିବା ଗ୍ରାମବାସୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Domani TV.